ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 49 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁରଠାରେ ସ୍ଥିତ ଟୋଲଗେଟ୍କୁ ନେଇ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପରିବହନ ବିଭାଗ, ଏଚ୍ଏନ୍ଆଇ, ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କୁ ନେଇ ହୋଇଥିବା ବୈଠକ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ବ୍ୟକ୍ତିଗତ ଯାନବାହନଗୁଡ଼ିକର ଟୋଲଗେଟ୍ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ବିଧାୟିକା ସୁପାରିଶ କରିଥିଲେ। ବୈଠକରେ ବିଧାୟିକା ଅଳକା ମହାନ୍ତିଙ୍କ ସହିତ ଜିଲ୍ଲାପାଳ ସରୋଜ ସାମଲ, ଏଡିଏମ୍, ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ, ତହସିଲଦାର ଏବଂ ଥାନା ଅଧିକାରୀ, ପରିବହନ ବିଭାଗ ଆରଟିଓଙ୍କ ସହିତ ଜାତୀୟ ରାଜପଥ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।